କାମ, କ୍ରୋଧ, ମୋହ, ଲୋଭ, ସ୍ୱାର୍ଥ, ଅହଙ୍କାର ଠାରୁ ଯିଏ ଦୂରରେ ରହିପାରେ, ସେ ସର୍ବଦା ସୁଖରେ ବାସ କରିପାରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଷ୍ଟିଲ୍ ବାସନକୁ ସଫା କରିପାରିବା। ଆପଣମାନେ ଦେଖିପାରୁଥିବେ, ଇଏ ମୋର କେମିତି କଳା ପଡ଼ିଛି। ଏକୁ କେମିତି ଆମେ ସହଜ ଉପାୟରେ ସଫା କରିବା, ଆଜି ଆମେ ଭିଡ଼ିଓରେ ସେଇଟା ଦେଖିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ଏ ସାଇଟ୍ ଗୁଡ଼ା ମୋର କଳା ପଡ଼ିଛି। ତାହେଲେ ଚାଲନ୍ତୁ ଆରମ୍ଭ।
ପାଇଁ ଆମକୁ ଦରକାର ପିତାମ୍ବରୀ। ପିତାମ୍ବରୀରେ ଆମେ ଦବା ଏବେ ଲେମ୍ବୁ, ସେଥିରେ ଟିକେ ଚିପୁଡ଼ି ନେବୁ। ଏବେ ଆମେ ଭଲ ଭାବରେ ଟିକେ ମିଶେଇ ନେବା ଲେମ୍ବୁ ରସ ସହିତ ପିତାମ୍ବରୀକୁ। ଏବେ ଆମେ ଏହି ମିଶ୍ରଣକୁ ଆମର ଷ୍ଟିଲ୍ ବାସନରେ ଭଲ ଭାବରେ ତାକୁ ଲଗେଇ ନେବା। ତାର ଭିତର ବାହାର ସବୁ ଏହି ମିଶ୍ରଣଟିକୁ ଲଗେଇ ନେବା। ଆପଣମାନଙ୍କର ମୋର ତ ଖାଲି କଳା ପଡ଼ିଛି, ଯଦି ଆପଣମାନଙ୍କର ପୋଡ଼ି ଯାଇଥାଏ ବି କିଛି କୌଣସି ରୋଷେଇ କଲାବେଳେ, ଆପଣମାନେ ବି ଏହି ଉପାୟରେ ଆପଣଙ୍କର ଷ୍ଟିଲ୍ ବାସନକୁ ସଫା କରିପାରିବେ। ଏବେ ମୁଁ ଏହି ମିଶ୍ରଣଟିକୁ ମୋର ଭଲ ଭାବରେ ଲଗେଇ ନେଇ ସାରିଲିଣି। ଏବେ ଆମେ ଏକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏବେ ଆମର 20ରୁ 25 ମିନିଟ୍ ପ୍ୟାଡ଼ରେ ସେଇ ମିଶ୍ରଣଟିକୁ ଲଗେଇ ଭଲ ଭାବରେ ଆମେ ତାକୁ ଘଷି ଘଷି ସଫା କରିନେବା। ଏମିତି କରି ଆପଣମାନେ କିଛି ସମୟ ଟିକେ ତାକୁ ସଫା କରିବେ। ଦେଖନ୍ତୁ, ଆମର ମାଜିଆ ଭିତରେ ସେ କଳା ଗୁଡ଼ିକ ପୁରା ଚାଲିଗଲାଣି। ଏବେ ଆମେ ଏକୁ ଧୋଇ ନେବା। ତାହେଲେ ଚାଲନ୍ତୁ, ଆମର ତ ଭଲ ଭାବରେ ତାକୁ ଆମେ ସଫା କରି ନେଇ ସାରିଲୁଣି। ଏବେ ତାକୁ ଧୋଇ ନେବା।
ଏବେ ଆମର ଷ୍ଟିଲ୍ ବାସନଟି ପୁରାପୁରି ଚକାଚକ। ଆପଣମାନଙ୍କର ଯଦି ଷ୍ଟିଲ୍ ବାସନ କୌଣସି କଳା ପଡ଼ିଯାଇଥାଏ, ତାହେଲେ ଆପଣମାନେ ଏହି ପ୍ରୋସେସରେ ଆପଣଙ୍କର ଷ୍ଟିଲ୍ ବାସନକୁ ପୁରା ଚକାଚକ କରିପାରିବେ।
ଆଶା କରୁଛି ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।